ଜୟ ରାମେଶ୍ୱର। ଆପଣ ଦେଖୁଛନ୍ତି, ଆମେ ଆସି ପହଞ୍ଚିଛୁ ରାମେଶ୍ୱର ପୀଠ, ଯିଏକି ତ୍ରିବେଣୀ ସଙ୍ଗମର ଏଇଟା ହେଉଛି ମୁଖ୍ୟ ସ୍ରୋତ। ଏଠି ତେଲ ନଦୀ, କର୍ପୂର ନଦୀ ଆଉ ମହାନଦୀର ସଙ୍ଗମର ଯେଉଁ କେନ୍ଦ୍ରସ୍ଥଳୀ, ଯେଉଁଟା ମିଶିଛନ୍ତି, ତିନିଟା ନଦୀ ଏକାଠି ମିଶିଥିବା ସ୍ଥାନ ତ୍ରିବେଣୀ ସଙ୍ଗମ କୁହାଯାଉଛି। ଏଠି ହେଉଛି ତନ୍ତ୍ର ମନ୍ତ୍ର ଯନ୍ତ୍ରର ସାଧନା ପୀଠ। ଏଠି ଯେଉଁମାନେ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ମନ୍ତ୍ର ଉପରେ ବିଶ୍ୱାସ କରନ୍ତି ଏବଂ ତନ୍ତ୍ର ସାଧନା ପୀଠ ଆପଣ ଦେଖୁଛନ୍ତି, ଅନନ୍ୟ ତନ୍ତ୍ର ଯନ୍ତ୍ର ମନ୍ତ୍ରର ତ୍ରିବେଣୀ ସଙ୍ଗମ ଏଇଠି ଅଛି ଏବଂ ଏଠି ତିନିଟା ନଦୀର ସମ୍ମିଶ୍ରଣ ହେଇଛି, ଗୋଟିଏ ଜାଗାରେ ମିଶିଛନ୍ତି। ତେଣୁ ଏଠି ଅସ୍ଥି ବିସର୍ଜନ ସବୁଠୁ ପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ ଅଛି ପୁରାଣରେ। ଇଏ ହେଉଛି ଶ୍ରୀ ରାମେଶ୍ୱର ପୀଠ। ଆସନ୍ତୁ ବୁଲିବା ସୋନପୁର ନିକଟରେ ଥିବା ରାମେଶ୍ୱର ପୀଠ। ଆଜି ତ୍ରିବେଣୀ ସଙ୍ଗମରେ ଆମେ ଆସି ପହଞ୍ଚିଛୁ, ଆପଣଙ୍କୁ ଦେଖେଇବୁ ରାମେଶ୍ୱର ପୀଠ। ଆସନ୍ତୁ।
ଭାରତବର୍ଷର ଦ୍ୱିତୀୟ ସଙ୍ଗମ ସ୍ଥଳ, ଭାରତବର୍ଷର ଦ୍ୱିତୀୟ ପ୍ରୟାଗ ରାମେଶ୍ୱରମ ପୀଠ ସୋନପୁରର ମହାନଦୀ କୂଳରେ ଅବସ୍ଥିତ ବହୁ ପୁରାତନ ଶିବ ମନ୍ଦିର। ଏହି ମିଳନ ସ୍ଥଳରେ ମହାନଦୀ, କର୍ପୂର ନଦୀ ଏବଂ ତେଲ ନଦୀର ମିଶ୍ରଣ ହୋଇଛି। ପାଖରେ ଅଛନ୍ତି ଶ୍ମଶାନ ଚଣ୍ଡୀ। ଇଏ ପୀଠ ହେଉଛି ତନ୍ତ୍ର ମନ୍ତ୍ର ଯନ୍ତ୍ରର ପୀଠ। ସୋନପୁର ମାଟି ହେଉଛି ସାତ ଭଉଣୀର ମାଟି। ଅଷ୍ଟଶମ୍ଭୁ ଅଷ୍ଟଚଣ୍ଡୀର ମାଟି ବା ପୀଠ ହେଉଛି ସୁବର୍ଣ୍ଣପୁର। ତେଣୁ ଆସନ୍ତୁ ବୁଲିଯିବା ବାବା ରାମେଶ୍ୱର।
ଆମେ ତ ବୁଲୁଛୁ, ହେଲେ ଆପଣ ସହିତ ଆମେ ତ ନିଶ୍ଚିତ ଭାବରେ ମିଶିକି ଅଛୁ, ପରିବାର ଭିତରେ ଅଛୁ। ଆସନ୍ତୁ, ଆପଣ ବି ଆମ ସହିତ ସାମିଲ ହୁଅନ୍ତୁ। ଏତେ ସୁନ୍ଦର ପୀଠ, ଯେଉଁଟାକି ଭାରତବର୍ଷର ସବୁଠୁ ଅନନ୍ୟ ପୀଠ, ଇଏ ହେଉଛି ରାମେଶ୍ୱରମ ପୀଠ। ଆସନ୍ତୁ। ଆପଣ ଦେଖୁଛନ୍ତି, ଆମେ ଅଛୁ ସେଇ ଧର୍ମୀୟ ପୀଠରେ, ଯେଉଁଠି ତିନିଟା ନଦୀକି ଆଳତି କରାଯାଏ। ଏଇଠି ସଙ୍ଗମ ସ୍ଥଳୀ। ଆପଣ ଦେଖୁଛନ୍ତି, ମହାନଦୀ, କର୍ପୂର ନଦୀ, ତେଲ ନଦୀର ସମ୍ମିଶ୍ରଣ ଗୋଟିଏ ଜାଗାରେ ସଙ୍ଗମ ହେଇଛି। ତେଣୁ ଏଇ ଯେଉଁ ତିନୋଟି ପିଣ୍ଡି ଦେଖୁଛନ୍ତି, ଇଏ ହେଉଛି ସେଇ ପିଣ୍ଡି, ତିନିଟା ନଦୀକି ଆଳତି କରାଯାଏ ଯେତେବେଳେ ଏଠି ସଙ୍ଗମ ସ୍ଥଳୀ, ଯେତେବେଳେ ଏଠି ଶ୍ରାଦ୍ଧ ଦିଆଯାଏ, ଅସ୍ଥି ବିସର୍ଜନ ମଧ୍ୟ କରାଯାଏ। ତେଣୁ ଗଙ୍ଗା ଗୟା ଯେଉଁ ଯାଉଛନ୍ତି ଆପଣ ଅସ୍ଥି ବିସର୍ଜନ କରିବାକୁ, ଯଦି ଏଇଠି ଅସ୍ଥି ବିସର୍ଜନ କରନ୍ତି, ତାହେଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳେ ବୋଲି ପୁରାଣ ଦର୍ଶନରେ ଅଛି। ଏହି ସୁନ୍ଦର ରାମେଶ୍ୱରମ ପୀଠ, ତନ୍ତ୍ର ମନ୍ତ୍ର ଯନ୍ତ୍ରର ଇଏ ହେଉଛି ମୁଖ୍ୟସ୍ଥଳୀ। ଏଠି ଅନେକ ସାଧୁସନ୍ଥ ତାଙ୍କର ମନ୍ତ୍ର ସିଦ୍ଧି ଦ୍ୱାରା ଅନେକ ଦିବ୍ୟ ଦର୍ଶନ ପ୍ରାପ୍ତ କରିଛନ୍ତି। ଦିବ୍ୟ ଭାବନା ମଧ୍ୟ ତାଙ୍କର ଉନ୍ମାଦିତ ହୋଇଛି ଶରୀରରେ। ଇଏ ହେଉଛି ସେଇ ପୀଠ। ଆମେ ଆସି ପହଞ୍ଚୁ, ଆପଣଙ୍କୁ ଦେଖାଉଛୁ ସଙ୍ଗମ ସ୍ଥଳୀ। ଆସନ୍ତୁ, ରାମେଶ୍ୱରମ ପୀଠ ବୁଲିବା, ମନ୍ଦିର ବୁଲିବା। ଏଠି ଆପଣ ଦେଖୁଛନ୍ତି ଶ୍ମଶାନ ଚଣ୍ଡୀ ଅଛନ୍ତି। ଯେତେବେଳେ ଭକ୍ତ ଯାହା ମନ ଆସିଛି, ତାହା ହିଁ ପାଇଛି। ଏଠି ଗୋଟେ ବିଶ୍ୱାସ ଅଛି, ପୁରାଣ ଦର୍ଶିତ ଅଛି, ଯେକୌଣସି ମନସ୍କାମନା ନେଇ ମାଆଙ୍କ ପାଖରେ ଯଦି ଆପଣ ମାନସିକ ରଖିବେ, ମାଆଙ୍କ ପାଖରେ ଶରଣ ଯିବେ, ତାହେଲେ ନିଶ୍ଚିତ ଭାବେ ଶ୍ମଶାନ ଚଣ୍ଡୀ ତାର ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ସମସ୍ତେ ଆସିଥାନ୍ତି ତ୍ରିବେଣୀ ସଙ୍ଗମରେ ସ୍ନାନ କରି ଶ୍ମଶାନ ଚଣ୍ଡୀଙ୍କ ନିକଟରେ ପ୍ରଭୁ ରାମେଶ୍ୱରଙ୍କ ପୀଠରେ ଯଦି ମାନସିକ ରଖନ୍ତି, ତାହେଲେ ଅନେକ ମାତ୍ରାରେ ମାନସିକ ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ଏଠି ମଧ୍ୟ ତନ୍ତ୍ର ମନ୍ତ୍ର ଯନ୍ତ୍ର କରି ଅନେକ ସିଦ୍ଧି ଲାଭ କରିଛନ୍ତି ଏହି ଶ୍ମଶାନ ଚଣ୍ଡୀଙ୍କ ନିକଟରେ। ତେଣୁ ଏହାକୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ପୀଠ ନାମରେ ସାରା ବିଶ୍ୱରେ ବିଦିତ। ନିଶ୍ଚିତ ଭାବରେ ରାମେଶ୍ୱର ପୀଠ ଆପଣଙ୍କୁ ଅନେକ ମାତ୍ରାରେ ବହୁତ ଭଲ ଲାଗିଥିବ ଏବଂ ପ୍ରଭୁ ରାମଚନ୍ଦ୍ର, ରାମେଶ୍ୱର ଏବଂ ଯିଏକି ଦେବଦେବ ମହାଦେବଙ୍କ ନାମରେ ନାମିତ, ରାମ ଆଉ ଈଶ୍ୱର ରାମେଶ୍ୱର। ତେଣୁ ଏଠି ତ୍ରିବେଣୀ ସଙ୍ଗମ ସହିତ ଏଠି ହରିହରଙ୍କର ଭେଟ ଅଛି। ତେଣୁ ରାମେଶ୍ୱର ପୀଠ ଆପଣ ଆସନ୍ତୁ, ଶ୍ମଶାନ ଚଣ୍ଡୀଙ୍କୁ ଦର୍ଶନ କରନ୍ତୁ, ଦେବାଦେବ ମହାଦେବ ରାମେଶ୍ୱରଙ୍କୁ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଫଳ ପାଆନ୍ତୁ ଏବଂ ଅସ୍ଥି ବିସର୍ଜନ ଯଦି କରିବାର ଥାଏ, ତାହେଲେ ଏଇ ପୀଠକୁ ଆସନ୍ତୁ। ଇଏ ବି ସାରା ବିଶ୍ୱରେ, ଭାରତରେ ମଧ୍ୟ ଏକ ତୀର୍ଥସ୍ଥଳ ନାମରେ ନାମିତ। ଆଜି ପାଇଁ ଏତିକି। ଜୟ ମା ମଶାଣୀ। ଆପଣ ଦେଖୁଛନ୍ତି, ଇଏ ହେଉଛି ଗୁଣ୍ଡିଚା ମନ୍ଦିର, ସୋନପୁର ଗୁଣ୍ଡିଚା ମନ୍ଦିର ଆପଣଙ୍କୁ ଦେଖାଉଛୁ। କେତେ ସୁନ୍ଦର ସୌନ୍ଦର୍ଯ୍ୟ ଦେଖନ୍ତୁ। ବହୁତ ରାତି ହେଇଯିବା କାରଣରୁ ଗୁଣ୍ଡିଚା ମନ୍ଦିର କବାଟ ବନ୍ଦ ହୋଇଯାଇଛି, ତେଣୁ ଆମେ ଭିତରକୁ ଆପଣଙ୍କୁ ଦେଖାଇ ପାରୁନୁ। ଇଏ ହେଉଛି ଗୁଣ୍ଡିଚା ମନ୍ଦିରର ଦୃଶ୍ୟ, ଆପଣ ଦେଖନ୍ତୁ। ଏଠି ମଧ୍ୟ ରଥଯାତ୍ରା ହୁଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ହୁଏ। ଇଏ ଗୁଣ୍ଡିଚା ରାଣୀଙ୍କ ମନ୍ଦିର ଆପଣ ଦେଖୁଛନ୍ତି, ଗୁଣ୍ଡିଚା ମନ୍ଦିର। ଆପଣଙ୍କୁ ଦେଖାଉଛୁ ଗୁଣ୍ଡିଚା ମନ୍ଦିରର ଦୃଶ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆପଣ ଦେଖୁଛନ୍ତି। କେତେ ସୁନ୍ଦର ଭାବରେ ଗୁଣ୍ଡିଚା ମନ୍ଦିର, ଜଗନ୍ନାଥଙ୍କ ବିଗ୍ରହ ଅଛି। ଆପଣଙ୍କୁ ଆମେ ଦେଖାଉଛୁ ସୋନପୁରରେ ଥିବା ଗୁଣ୍ଡିଚା ମନ୍ଦିରର ଦୃଶ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ମିଶ୍ରିତ ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ମନ୍ଦିର ଭିତରେ ଅଛି, ଆମେ ଦେଖାଇ ପାରୁନାହୁଁ। ଏଥିପାଇଁ ଅନେକ ରାତି ହେଇଥିବାରୁ ଆମେ ସେ ମନ୍ଦିରର ଦ୍ୱାର ଦେଖାଇ ପାରୁନୁ, ଖୋଲା ନୀତି ଦେଖାଇ ପାରୁନୁ, ଦ୍ୱାର ଫିଟା ନୀତି ଦେଖାଇ ପାରୁନାହୁଁ। ତେଣୁ ଆପଣଙ୍କୁ ଆମେ ଦର୍ଶନ କରାଉଛୁ ସେଇ ସୋନପୁରର ଜଗନ୍ନାଥ ମନ୍ଦିର, ଗୁଣ୍ଡିଚା ମନ୍ଦିର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।